ସ୍ତ୍ରୀ ର କାହାଣୀ ସମୟ ଦେଇ ନିଶ୍ଚୟ ଶୁଣନ୍ତୁ। ତମେ ସ୍ୱାଧୀନ, ତମେ ସର୍ବପ୍ରଥମ କହୁଥିବା ମଣିଷମାନେ ହିଁ ମୋତେ ବାଷ୍ପରୁଦ୍ଧ କରି ରଖନ୍ତି ନିବୁଜ କୋଠରୀର ଚାରିକାନ୍ଥ ଭିତରେ। ଘରୁ ପଦାକୁ ଗୋଡ଼ କାଢ଼ିଲେ ମୁଁ ହୋଇଯାଏ ଉଦଣ୍ଡି ଆଉ ନଷ୍ଟଚରିତ୍ର। ଓଜନିଆ ଶାଢ଼ୀର ଆବରଣ କାଢ଼ି ଯଦି ଚୁଡ଼ିଦାର କିମ୍ବା ନାଇଟି ପିନ୍ଧେ ତ ମୁଁ ହୋଇଯାଏ ଅଲାଜୁକୀ। ସରମବିହୀନ ଉଗ୍ର ଆଧୁନିକତାର ଆଢ଼ୁଆଳରେ ସଂଯମବିହୀନ ଆଉ ସମ୍ମାନହୀନା। ମୁଣ୍ଡରୁ ସାମାନ୍ୟ ଓଢ଼ଣା ଖସିଲେ ହୋଇଯାଏ ସଂସ୍କାରବିହୀନ, ବାପା ମାଆଙ୍କର ଔଦ୍ଧତ୍ୟ ଶିକ୍ଷାରେ ପାଳିତା। ତୁମେ ଆରମ୍ଭ, ତୁମେ ସର୍ବାଗ୍ରେ କହି କହି ସକାଳୁ ଉଠି ସମସ୍ତେ ଖାଇ ପିଇ ଶୋଇସାରିଲା ପରେ ମୁଁ ବିଛଣାକୁ ଯାଏ। ହଁ, ଯାଏ ତ ସବା ଶେଷରେ, କିନ୍ତୁ ଉଠେ ସବୁଠୁ ଆଗରେ। ଖାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତିଠୁ ଆରମ୍ଭ କରି ପରଷି ସାରିଲା ପରେ ଯାହା ବଞ୍ଚେ କି ନ ବଞ୍ଚେ, ସେଥିରେ ହିଁ ମୁଁ ସନ୍ତୁଷ୍ଟି କରେ ମୋ ଉଦରର କ୍ଷୁଧାକୁ। ଶୈଶବଠାରୁ ଆରମ୍ଭ କରି ଶବ ହେବା ପର୍ଯ୍ୟନ୍ତ ମୁଁ ଅବିଶ୍ରାନ୍ତ ଚାଲିଥାଏ। ମୋ କର୍ମମୟ ଜୀବନକୁ ନା ଥାଏ କିଛି ପ୍ରତ୍ୟାଶା, ନା ଥାଏ କିଛି ଲାଳସା, ଆଉ ନା ମୁଁ ପାଏ କେବେ ପ୍ରଶଂସା। କାରଣ ମୁଁ ହେଉଛି ଗୋଟେ ସ୍ତ୍ରୀ, ଏକ ଯନ୍ତ୍ରଚାଳିତ ମାନବ। ଜନ୍ମରୁ ଆରମ୍ଭ ହୋଇଯାଏ ମୋ ଜୀବନର ଯନ୍ତ୍ରଣା। ଏ ହେ, ଝିଅ ହେଇଛି, ପୁଅଟିଏ ହୋଇଥିଲେ ଭଲ ହୋଇଥାନ୍ତା, କୁଳ ଉଦ୍ଧାର ହୋଇଥାନ୍ତା ଶୁଣି ମୋ ଜୀବନର ଯାତ୍ରା ଆରମ୍ଭ ହୁଏ। ଝିଅ ପିଲାଟିଏ କହି କହି ମୋତେ ସବୁବେଳେ ଶିକ୍ଷା ଦିଆଯାଏ ନିଜକୁ ସଂଯତ, ଆବଦ୍ଧ ଆଉ ନିଜ ମନର କଥାକୁ ଚାପିଦେବାର କୌଶଳକୁ। ତୁ ଝିଅଟେ, ମାଟିହାଣ୍ଡି ସହିତ ସମାନ, ଥରେ ଦାଗ ଲାଗିଗଲେ କେବେ ଛାଡ଼ିବନି ବୋଲି ନିଜକୁ ଆୟତ୍ତରେ ରଖିବାକୁ କଡ଼ା ତାଗିଦ କରାଯାଏ। କୁଆଡ଼େ ବୁଲିବାକୁ ଇଚ୍ଛା କଲେ ଦୁନିଆ ଖରାପ, ଆଉ ତୁ ଝିଅ ପିଲା ଏତେ କ'ଣ ଅଣ୍ଡିରି ଚଣ୍ଡୀ ପରି ବୁଲିବୁ, ଯା ଘରେ ରହ ବୋଲି କହି ଅନୁଶାସନର ରଜ୍ଜୁରେ ମୋତେ ବାନ୍ଧି ଦିଆଯାଏ। ପୁଣି କେବେ ସେ ପୁଅ ଆଉ ତୁ ଝିଅ ବୋଲି ବହୁତ କ୍ଷେତ୍ରରେ ମୋ ସହ ପାତର ଅନ୍ତର ମଧ୍ୟ କରାଯାଏ। ପୁଣି ବୟସକ୍ରମେ ଆସିଯାଏ ଯୌବନ, ଯୋଉଟାକି ଆହୁରି ଜଟିଳ ସମୟ। ବୟସ ଟିକେ ବଢ଼ିଗଲେ ଯଦି ଋତୁଚକ୍ର ପ୍ରକ୍ରିୟା ଆରମ୍ଭ ହେଇନି ତ ସେଥିପାଇଁ ଅନେକ ଚିନ୍ତା ଥାଏ। ଜେଜେମା'ଠାରୁ ଆରମ୍ଭ କରି ମା' ପର୍ଯ୍ୟନ୍ତ କେତେ ତୁଟୁକା ଚିକିତ୍ସା। କେତେବେଳେ ନାଲିଆ କାଣ୍ଡିଆ ଉଷୁନା ଚାଉଳର ପେଜ ଦିଅନ୍ତି ପିଇବାକୁ ତ ପୁଣି କେବେ ଗୁଡ଼ ଦିଅନ୍ତି ଖାଇବାକୁ। ସେଥିରେ ଯଦି ନହେଲା ତ ଡାକ୍ତରଙ୍କ ପରାମର୍ଶ ଚାଲେ। ଆଉ ଯଦି ସବୁକିଛି ଠିକ୍ଠାକ୍‌ରେ ଚାଲେ ତ ଆହୁରି ଅନୁଶାସନ ବଢ଼ିଯାଏ। ଦେହ କଷ୍ଟକୁ ଏ ଆବଦ୍ଧର ସୀମା ଲଙ୍ଘିଯାଏ ସବୁ କଷ୍ଟର ସୀମାକୁ। ପୁଣି ଯଦି ମଝିରେ ମଝିରେ କେବେ କିଛି ବ୍ୟତିକ୍ରମ ଦେଖାଯାଏ ତ ଆରମ୍ଭ ହେଇଯାଏ ଅସହ୍ୟ ପ୍ରଶ୍ନ, ଯାହାର କି କିଛି ଯଥାର୍ଥ ନଥାଏ ବି ସନ୍ଦେହର ବୀଜଟି ରୋପଣ ହେଇଯାଏ ବାପା, ମା ତଥା ପରିବାର ବର୍ଗଙ୍କର ମନର ବଗିଚାରେ। ପୁଣି ଆସିଯାଏ ବିବାହର ବୟସ। ବିବାହ କରି ବୋଝ ହାଲୁକା କରିବା ପାଇଁ ବାପା ମା ଭାରି ବ୍ୟସ୍ତ ଥାଆନ୍ତି। ସେଥିପାଇଁ ଆରମ୍ଭ ହୁଏ ପାତ୍ର ଖୋଜା। ହଁ, ଏଇ ବିବାହ ପରେ ଆରମ୍ଭ ହୋଇଯାଏ ସ୍ତ୍ରୀ ଜୀବନର ସବୁଠାରୁ ଅଗ୍ନି ପରୀକ୍ଷାର ସମୟ। ନିଜର ସବୁ ଇଚ୍ଛା ଅଭିଳାଷକୁ ଜଳାଞ୍ଜଳି ଦେଇଯାଏ ବାହାବେଦୀର ହୋମ ନିଆଁରେ। ଆଉ ସମର୍ପିତ ହେଇଯାଏ ସେଇ ନୂଆ ପରିବାର ପାଇଁ। ନିଜର ସମୟ, ସେବା ଆଉ ସହାନୁଭୂତିକୁ ସମର୍ପି ଦିଏ ସେମାନଙ୍କ ପାଇଁ। କେବେ ପ୍ରଶଂସା ତ ମିଳେନି, ଖାଲି ମିଳେ ପୁଞ୍ଜା ପୁଞ୍ଜା ଅଭିଯୋଗ ଆଉ କାର୍ଯ୍ୟଭାର। ସେଥିରେ ପୁଣି ସ୍ୱାମୀ ସଂସାର, ଶାଶୁ ଶ୍ୱଶୁରଙ୍କ ମନ ଭିତରର ଗୂଢ଼ କଥାକୁ ବି ଅବ୍ୟକ୍ତ ଭାବେ ବୁଝି କାମ କରିବାକୁ ହୁଏ।
ଶରୀରରେ କଷ୍ଟ ହେଲେ ତାକୁ ଅଣଦେଖା କରାଯାଏ ଆଉ କୁହାଯାଏ, ହେ ଛାଡ଼, ଖାଉଛୁ ପିଉଛୁ, ଘରେ ରହୁଛୁ, ତୋର କ'ଣ ହେବ? ମିଛରେ ଅଭିନୟ ଖାଲି କରୁଛୁ କହି ହେୟଜ୍ଞାନ କରାଯାଏ। କେବେ କିଛି ଇଚ୍ଛା କରିବାର ଅଧିକାର ହରାଇ ବସେ। ମନ ବୋଲି ଶବ୍ଦକୁ ଭୁଲିବାକୁ ପଡ଼େ। ସ୍ତ୍ରୀ ମାତ୍ର ଗୋଟେ ଅକ୍ଷର, କିନ୍ତୁ କାର୍ଯ୍ୟ ଆଉ ସେବା ତାର ନିରନ୍ତର। ତଥାପି ଦୁନିଆ ଆଖିରେ ସେ ଏକ ନିର୍ଯାତିତ ଚେହେରା। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।